Hello everyone, good morning to all. ମୁଇଁ ରାଜଶ୍ରୀ ସ୍ୱାଗତ କରୁଛେ ମୋର ନୂଆ ଗୋଟେ ବ୍ଲଗ୍କେ। ଆଶା କରୁଛେ ସମସ୍ତେ ବହୁତ ହି ଭଲରେ ଥିବେ। ମାନେ ମୋର ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ଟିକେ କରିଦଉନ୍। ଟିପ୍ସ ନମ୍ବର 1 ଚଲୁନ୍ ଦେଖମା କାଣା ଅଛି ଯେ। ଆପଣମାନେ ଜାନିଥିବେ ତ ଘରେ ଏନ୍ତା କଢ଼େଇ ମାନେ ୟୁଜ୍ କରୁଛନ୍, କାହିଁକି ଏଇଟା ବହୁତ ଦିନର କଢ଼େଇଟିଏ, ତ ସେଥିର୍ଲାଗି ଦେଖୁନ୍ କେନ୍ତା କଲା ପଡ଼ିଯାଇଛେ। ବହୁତ ଦିନ ରାନ୍ଧି ରାନ୍ଧି ବିନା ପରିଶ୍ରମରେ କେନ୍ତା କରି ହେବା ଯେ ସମସ୍ତେ ସେଟା ଭାବସନ୍। ସେଥିର୍ଲାଗି ଏଇଟା ଦେଖୁନ୍ ବହୁତ କଲା ହେଇଯାଇଥିଲା। ତ ମୁଇଁ ଏଇଟା କାଣା ୟୁଜ୍ କରିଛେ, ହାର୍ପିକ୍ ଯେନ୍ ଆମର୍ ଲାଟ୍ରିନ୍ କ୍ଲିନର୍ ଥିସି, ସେଟା ମୁଇଁ ଦେଇ ଦେଇଛେ ଏଇଟା ଦେଖୁନ୍। ଆଉ ଭଲ୍ ଭାବେ ଟିକେ ଏଇଟା ଆମର୍ ଯେନ୍ ବ୍ରସ୍ ଯେନ୍ କରସୁଁ, ଯେନ୍ଟା ବିନା ୟୁଜ୍ କଲାଟା, ସେଥି ଏଇଟା ମୁଇଁ ସବୁଆଡ଼େ ଦେଇ ଦଉଛେ। ତ ସବୁଆଡ଼େ ଟିକେ ଦେଇଦେବି ଆର୍ ଘଣ୍ଟେ 2 ଘଣ୍ଟା ତକ୍ ଏନ୍ତା ରଖିଦେବି। ଦେଖୁନ୍, ଏଇଟା ରଖିଦେଇକି ରଖି ସାରିଲା ପରେ ଏଇଟା ଦେଖୁନ୍ କେନ୍ତା ହ୍ୱାଇଟ୍ କଲର୍ ହେଇଯାଇଛି ଯେ। ଯେନ୍ ଜାଗାରେ ଫେର୍ ଏନ୍ତା କଲା କଲା ପଡ଼ିଯାଇଛି, ମୁଇଁ ସେ ଜାଗାମାନଙ୍କୁ ଫେର୍ ଥରେ ଥରେ ଦେଇ ଦଉଛେଁ। ଦେଖୁନ୍, ଏଇଟା ସବୁଆଡ଼େ ଏନ୍ତା ଦେଇଦେବି। ଯେତ୍କି ବେଲ୍ ଆପଣ ରଖ୍ବେ ସେତେ ବିନା ପରିଶ୍ରମ ଲାଗ୍ବା ଆପଣଙ୍କୁ। ଗୃହିଣୀମାନଙ୍କ ଲାଗି ଏଇଟା ତ ବହୁତ ବଢ଼ିଆ ଟିପ୍ସଟିଏ, କାହିଁକି ସେମାନେ ବିନା ପରିଶ୍ରମରେ କେନ୍ ଜିନିଷଟା ହେବା ସେଟା ଫାଷ୍ଟ ଚାହେଁସନ୍। ସେଥିର୍ଲାଗି ମୁଇଁ ତାଙ୍କର୍ ଲାଗି ଏକା ଏ ଭିଡ଼ିଓଟା ଆନିଛେ। ମୋର୍ ଯେନ୍ ସ୍କ୍ରବର୍ ଥିସି, ଦେଖୁନ୍ ଏଇଟା ମୁଇଁ ଏଥିରେ ରେତି ଦଉଛେ ସବୁଆଡ଼େ। ସବୁଆଡ଼େ ଦେଖୁନ୍ ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାନ ଆଉ ବହୁତ ବଢ଼ିଆ ଏକା ଛାଡ଼ିଛେ। ଆପଣ ଲାଷ୍ଟକେ ଭିଡ଼ିଓ ବି ଦେଖିବେ। ଏଇଟା ସବୁଆଡ଼େ ପୁରା ରେତି ଦଉଛେ ଦେଖୁନ୍। ତାର ଦେଖୁନ୍ ଯେନ୍ ବ୍ଲାକ୍ କଲର୍ ଯେନ୍ ତାର ଯାହା ଯାହା ଥିଲା ମଇଲା ଯାକ, ମଇଲା ତ କୁହାନା ଯେ ଯେନ୍ ରାନ୍ଧି ରାନ୍ଧି ଯେନ୍ କଲା ପଡ଼ିଯାଇଥିସି, ସେଟା ଏଇଟା ବାହାରି ଗଲାନ। ଦେଖୁନ୍ ସବୁ ରେତି ରେତି ଏଇଟା ବାହାରି ଯାଇଛି ଦେଖୁନ୍। କଢ଼େଇ ମାନେ ତ ଏନ୍ତା କଲା ପଡ଼ିଗଲେ ଆକ୍ଚୁଆଲି ୟୁଜ୍ କରବାର୍ ଲାଗି ମନ୍ ନାଇଁ ଲାଗେ, ଆଉ କିଏ ଗୋଟେ ବି ଘରକେ ଆସିଲେ ଦେଖବାର୍ ଲାଗି ବି ଭଲ୍ ନାଇଁ ଲାଗେ, କେଞ୍ଚି କିଏ କାଣା କହେବା କାଣା ବାଗି ଲାଗ୍ସି। ତ ସେଥିର୍ଲାଗି ଆକ୍ଚୁଆଲି ଗୃହିଣୀମାନଙ୍କର ଲାଗି ଭିଡ଼ିଓଟା ଏ। ଇ ଟ୍ରିକ୍ଟା ଆପଣ ଜରୁର ଟ୍ରାଏ କରୁନ୍, ଦେଖିବେ ବହୁତ ଭଲ୍ ଲାଗ୍ବା। ଏଟା ମୁଇଁ ଦେଖୁନ୍ ରେତି ସାରିଲା ପରେ ବେସିନ୍ରେ ଇହାଦେ ଏଇଟା ଧୋଇଦେମି। ଦେଖୁନ୍ ୱାନ୍ ଡେରେ ଦେଖୁନ୍ କେନ୍ତା ହାର୍ପିକ୍ ଲଗେଇକିରି ଏତେ ସଫା ହେଇଗଲା, କେତେ କଲା ଦିଶୁଥିଲା ଆଗରୁ। ଆପଣ ପୁରା ମୁଇଁ ଲାଇଭ୍ ପ୍ରୁଫ୍ ଦେଖେଇଛେ, ଆପଣ ଦେଖିଦଉନ୍ କେନ୍ତା ବଢ଼ିଆ ଦେଖାଯାଉଛି ଦେଖୁନ୍। ତାପରେ ଆମର ଆପଣ ଲିକ୍ୱିଡ଼ ୟୁଜ୍ କରୁଛନ୍ ଭିମ୍ ବାର୍ର କି ଯେନ୍ ସାବୁନ ବି ୟୁଜ୍ କରୁଛନ୍, ସେ ସାବୁନଟା ଦେଇ ଦେଇକିରି ଭଲସେ ଟିକେ ମାଜିଦେବେ, କାହିଁକି ଆମେ ହାର୍ପିକ୍ ଦେଇଛୁଁ ଯେହେତୁ ତାର ଲାଟ୍ରିନ୍ କ୍ଲିନର୍ ଆମକୁ ଟିକେ ଅଡ଼୍ ଲାଗ୍ବା, ସେଥିର୍ଲାଗି ଏଇଟା ମୁଇଁ ସାବୁନ ଟିକେ ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍ ରେତି ରେତି କେନ୍ତା ମାଜୁଛେଁ ଯେ। ମାଜି ସାରିଲା ପରେ ଫେର୍ ଥରେ ଏନ୍ତା ଯାଇକିରି ଆପଣ ଧୋଇଦେବେ। ଦେଖୁନ୍ କେନ୍ତା ବଢ଼ିଆ ଦିଶଲା। ଆଗରୁ ଦେଖୁନ୍ ଆର୍ ଏବେ ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛି। ଆଜିର ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ଟେ କରିଦେବେ। ଦେଖୁନ୍ ଟିପ୍ସ ନମ୍ବର 2, ଏଇଟା ଆମର ଥିସି ଛୁଆମାନଙ୍କର ORS powder ଯେନ୍ ଥିସି ତାର ପ୍ୟାକେଟଟା। ଆଉ ଏଇଟା ଯେନ୍ ଆମର ଦେଖୁନ୍ ହାତେ ଦେଖୁଛନ୍, ଏଇଟା ସେଇ ଗନ୍ଧ କର୍ପୂର ଯେନ୍ କହେସନ୍। ତ ଏଇଟା ମୁଇଁ କାଣା କରୁଛେଁ ଆଗ୍କେ ଦେଖୁନ୍, ଏଇଟା ଦେଖୁନ୍ ପ୍ୟାକେଟଟା ଫାଡ଼ି ଦେଇଛେ। ଆପଣ ଯେନ୍ସି ବି ଜରି ହଉ ନେଇପାରବେ, ଏଇଟା ଟିକେ ମୋଟା ଥିଲା ସେଥିର୍ଲାଗି ମୁଇଁ ନେଇଛେ। ଏ ଭିତରେ ମୁଇଁ ଗନ୍ଧ କର୍ପୂର ବଲ୍ଟା ଭରିଦେଲି। ଆଉ ଦେଖୁନ୍ ଯେନ୍ ସେ ପଥରଟା ଏନ୍ ଅଛି, ସେ ପଥର ଏଇଟା ମୁଇଁ ସବୁ ପିଟି ଦଉଛେ, ଗୁଣ୍ଡ କରିଦଉଛେ। ଗୁଣ୍ଡ କରିକିରି ସେଥିରେ ଯେନ୍ ଫାଡ଼ି ହେଇଛି ସେଟାକେ ଆମେ ଗ୍ୟାସ୍ରେ ହଉ ଗରମ ଜିନିଷ୍ ବି ହଉ, ସେ ଲାଇଟର୍ ବି ଆପଣ କରିପାରିବେ, ଜଲେଇ ଦେଇକିରି ଟିକେ ଆମେ ସବୁ ଚାରି ସାଇଡ଼୍ ଆଡ଼ୁ ଜଲେଇ ଦେଇକିରି ଟିକେ ଠିକ୍ କରିଦେମା। ଆପଣ ଜାଣିଥିବେ କି ବାଥରୁମ୍ ମାନଙ୍କୁ କେନ୍ତା ସ୍ମେଲ୍ ଆଏସି, ତ ସେଥିର୍ଲାଗି ଏଇଟା ବାଥରୁମ୍ ମାନଙ୍କୁ ଓଲାବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆଉ ସ୍ମେଲ୍ ବି ନାଇଁ ଆସେ, ବହୁତ ଭଲ୍ ଆସ୍ବା ସ୍ମେଲ୍ ଲଗେଇଦେଲେ। ଆଉ ମୁଇଁ ଇହାଦେ ଦେଖୁନ୍ ଏଟାକେ ଦେଇଦେମି ଗ୍ୟାସ୍ରେ ଟିକେ ଟିକେ ଗରମ କରିକିରି ଚାରି ସାଇଡ଼୍ ଆଡ଼ୁ। ଦେଖୁନ୍ କେନ୍ତା ବନ୍ଦ କରିଦେଲି, କାହିଁକି ସବୁ ନାଇଁ ପଡ଼େ ବୋଲିକିରି। ଆଉ ସେଫ୍ଟି ପିନ୍ ହଉ ସୁଜି ହଉ ଜାଣା ବି ହଉ, ଆପଣ ଛୋଟ ଛୋଟ ହୋଲ୍ ମାନେ କରିଦେବେ ପ୍ୟାକେଟ୍ରେ ସବୁଆଡ଼େ। ଦେଖୁନ୍ ଏନ୍ତା ମୋଟା ପଲିଥିନ୍ ଟିକେ ନେବେ, କାହିଁକି ବାହାରି ନା ପଡ଼େ। ଆଉ ପତଲାଟା ଯଦି ନେବେ ବୋଲେ ସବୁଆଡ଼େ ବାହାରି ଆସେ ଆଉ ଚିରି ଯିବାର ବି ଚାନ୍ସ ଥିସି। ସେଥିର୍ଲାଗି ଏଇଟା ମୋଟା ପଲିଥିନ୍ଟା ବି ନେଇଛେ। ଆପଣ ଯେନ୍ସି ବି ଜରି ନେଇପାରନ୍, ଛୋଟ ଜରି ହଉ, ଇନୋ ହଉ, ଯେନ୍ସି ବି ଛୋଟ ପ୍ୟାକେଟ୍ ହଉ ନେଇପାରବେ। ଦେଖୁନ୍ ଏନ୍ତା ହୋଲ୍ ମାନେ କରିଦେବେ। ଆଉ ସୁଜି ସୂତା ଆପଣ ଆନବେ, ମୁଇଁ ଏଇଟା ସେଫ୍ଟି ପିନ୍ରେ କରିଦେଇଥିଲି। ଏନ୍ତା ହୋଲ୍ଟେ କରିଦେବେ ଉପରେ, ଆଉ ସେଥିରେ ଏନ୍ତା ସୂତା ଲଗେଇଦେବେ, ସୂତା ଏନ୍ତା ଲଗେଇଦେବେ। ଆଉ ଦେଖୁନ୍ ହେଇଗଲା। ଗଣ୍ଠିଟି ଜଷ୍ଟ ପକେଇଦେବେ। ଆଉ ଆପଣ ବାଥରୁମ୍ର ଲାଟ୍ରିନ୍ ସାମ୍ନାରେ ହଉ ବାଥରୁମ୍ରେ ହଉ ଯେନ୍ ବି ହଉ ଏନ୍ତା ଓହ୍ଲେଇଦେବେ। ଆଶା କରୁଛେଁ ଆଜି ଭିଡ଼ିଓଟା ଭଲ ଲାଗ୍ବା। Thanks for watching. ଜୟ ମା ସମଲେଇ।